ଆଜ୍ଞା, ଇଏ ହେଉଛି ସେହି ଡ୍ରାଇଭର ଯିଏକି ଟ୍ରକ୍ ଚଢ଼ାଇ ରାସ୍ତାରେ କୁଢ଼ କରିଦେଲା ପାଞ୍ଚ ପାଞ୍ଚଟା ଶବ। ଅମାନସିକ ଭାବରେ ଚଳାଉଥିଲା ଟ୍ରକ୍, ଆଉ ସେ ଟ୍ରକ୍ ଚକା ତଳେ ଚାଲିଗଲା ପାଞ୍ଚ ପାଞ୍ଚଟା ନିରୀହ ଜୀବନ। କିଏ ଖାଇବାକୁ ଯାଉଥିଲା ତ ପୁଣି କିଏ କାମ ସାରି ଘରକୁ ଫେରୁଥିଲା, ଆଉ କିଏ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଅପେକ୍ଷା କରିଥିଲା। କିନ୍ତୁ ଏ ଡ୍ରାଇଭର ଯମ ସାଜି ଜଣକ ପରେ ଜଣକ ଜୀବନ ନେଇଗଲା। ଏମିତି ଭାବରେ ଟ୍ରକ୍ ଚଢ଼େଇଲା ଯେ ରାସ୍ତା ସାରା ପଡ଼ିଥିଲା ଖାଲି ପୁଳା ପୁଳା ମାଂସ। ପାଞ୍ଚ ପାଞ୍ଚ ଜଣଙ୍କ ରକ୍ତରେ ଭାସିଲା ରାସ୍ତା। ଏମିତି ଭୟଙ୍କର ଆଉ ଛାତି ଥରା ଲୋମ ଟାଙ୍କୁରା ଦୃଶ୍ୟ ଯେ ଗତକାଲିର ସେ ଦୁର୍ଘଟଣା ଲୋକଙ୍କ ମନରୁ ଯାଉନି। ଯୋଉ ଦୃଶ୍ୟ ଦେଖି ରୁଣ୍ଡ ହୋଇଯାଇଥିଲେ ଶହ ଶହ ଲୋକେ। ପାଞ୍ଚ ଜଣଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଏଣେ ତେଣେ ପଡ଼ି ରହିଥିବା ବେଳେ କୋଉଠି କଟା ମୁଣ୍ଡ ପଡ଼ିଛି ତ କୋଉଠି କଟା ଗୋଡ଼, କୋଉଠି ଖାଇବା, କୋଉଠି ପାଣି ବଟଲ, ଆଉ କୋଉଠି ଅଫିସ ବ୍ୟାଗ। ଯୋଉ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ଛାତିରେ ଛନକା ବସିଥିଲା। ଯୁବକଙ୍କ ଟ୍ରକଟି ଟାଣି ଟାଣି ନେଇଯାଉଥିବାର ଦୃଶ୍ୟ ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଥିଲା, ଆଉ ଖଣ୍ଡ ଖଣ୍ଡ କରି ଶବଗୁଡ଼ିକୁ ରାସ୍ତା ଉପରେ ପକାଇ ଦେଇଥିଲା ଏଇ ଡ୍ରାଇଭର, ଯାହାର ପରିଚୟ ସହିତ ଫଟୋ ମଧ୍ୟ ସାମ୍ନାକୁ ଆସିଛି।
ମାନେ ନୋ ଏଣ୍ଟ୍ରି ଲାଗିଲେ ହେଲେ ଏଇଠି ଟ୍ରକ୍ ଯାକ ମାନେ ପଶି ଯାଉଛନ୍ତି ଭିତରେ। ନାଇଁ, ଆଉ ଏଠି କିଏ କିଛି କହିବାକୁ ନାହିଁ। ରାସ୍ତା ରୋକଡ଼ ହବାର ଯୋଗୁଁ ସମସ୍ତେ ଅସୁବିଧା ଜନସାଧାରଣ କରୁଛନ୍ତି। ଏଇ 2-3 ବର୍ଷ ଭିତରେ ପ୍ରାୟ 10-12 ଲୋକ ମଲେନି।
ଗତକାଲି ସେ ଭୟଙ୍କର ଦୁର୍ଘଟଣାର ଇଏ ହେଉଛି କିଲର ଡ୍ରାଇଭର, ଯାହାକୁ ଆଜି ଗିରଫ କରାଯାଇଛି। ଖବର ମୁତାବିକ, ଗତକାଲି ପୂର୍ବାହ୍ନରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ ଉପରେ ଭୟଙ୍କର ଦୁର୍ଘଟଣାରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା କିଲର ଡ୍ରାଇଭରକୁ ଗିରଫ କରିଛି ଟ୍ରାଫିକ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆପଲ୍ଲୀ ଗାଁର ପ୍ରଦୀପ ଜାନି।
ମୁଁ ଦେଖିଲି ଏଇଟା ନୋ ଏଣ୍ଟ୍ରି ସମୟରେ ଏଇଟା ଆକ୍ସିଡେଣ୍ଟ ହେଇଛି। ନୋ ଏଣ୍ଟ୍ରି ସମୟରେ ଏଇଟା ବହୁତ କିଛି ବହୁତ ଡେଞ୍ଜର ଜାଗା ଏଇଟା ହେଉଛି। ଡିପଲ ସ୍କୁଲ ସମୟରେ ହେଲେ ବହୁତ ଜାମ୍ ପ୍ରବଳ ହେଉଛି। ଏଇଟା ଟ୍ରାଫିକ୍ ସମସ୍ୟା କିଛି ନାହିଁ। ଆଉ ସେ ଯେଉଁ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ ପାଖରେ ବହୁତ ମାନେ କ'ଣ ନିଆଁ କରି ଟ୍ରକ୍ ମାନେ ନୋ ଏଣ୍ଟ୍ରି ଛାଡ଼ି ଦେଉଛନ୍ତି ଏମାନେ।
ତେବେ କିଲର ଡ୍ରାଇଭରଙ୍କ ନାଁରେ ପୂର୍ବରୁ କବି ସୂର୍ଯ୍ୟନଗର ଥାନାରେ ହତ୍ୟା ଉଦ୍ୟମ, ନିମଖଣ୍ଡି ଥାନାରେ ଦୁଷ୍କର୍ମ ମାମଲା ଓ ଦିଗପହଣ୍ଡି ଥାନାରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମାମଲା ରହିଛି। ବ୍ରହ୍ମପୁର ହଳଦିଆ ପଦର ଜାତୀୟ ରାଜପଥରେ ରଙ୍ଗ ରୁଟ୍ରେ କିଲର ଟ୍ରକଟି ଯାଉଥିବାରୁ ଏଭଳି ଦୁର୍ଘଟଣା ଘଟାଇଥିଲା, ଯେଉଁ ଦୁର୍ଘଟଣାରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ବ୍ରହ୍ମପୁର ଅଯୋଧ୍ୟା ନଗରର ସୂର୍ଯ୍ୟନାରାୟଣ ପଣ୍ଡା, ଗୁଣ୍ଠ ବନ୍ଧନର ଶିବରାମ ଜେନା, ଫୁଲଟାର ଜଗନ ନାହକ, ରାକେଶ ନାହକ, ସମାସିଂ ଗାଁର ସତ୍ୟନାଥ ଜେନା ବୋଲି ଜଣାପଡ଼ିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ସହ ମୃତଦେହ ଗୁଡ଼ିକ ପୁରା ଚକଟି ହୋଇଯାଇଥିଲେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।